ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋରସେ ଖରା ହେଉଛି। ତ ମୁଁ ଫ୍ରେଣ୍ଡସ୍ ଆସିଛି ଗେଟ୍ ପାଖକୁ। ଡୁଗୁଲୁ ଯାଇଛି ତା ମାମୁଁ ସାଙ୍ଗରେ ଦୋକାନକୁ ଯାଇଛି। ସକାଳୁ ସକାଳୁ ଉଠିକି ଗଲା, ମୁଁ ମାମୁଁ ସାଙ୍ଗରେ ଦୋକାନକୁ ଯିବି, ଯେହେତୁ ମାମୁଁର ଅଫିସ୍ ଯିବା ଟାଇମ୍ ଥିଲା। ତ ମାମୁଁ ସାଙ୍ଗରେ ଯାଇଛି ଦୋକାନକୁ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଘରେ ଦେଖାଯାଉଛି ଏତେ ବଡ଼ ଡେଙ୍ଗା ହେଇକି, କିନ୍ତୁ ମାର୍କେଟରେ ଦେଖନ୍ତୁ, ମାନେ ରୋଡ଼ ଉପରକୁ ଗଲା ମାନେ ଗୋଟେ ଚୁଇଁଟେ ପରି ଦେଖାଯାଉଛି। ଦୋକାନକୁ ଯିବା କଥା କହିଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି, ସେ ଶୋଇଥିଲେ ବି ଡାଇରେକ୍ଟ ଉଠିକି ଚାଲିବ, ମୁଣ୍ଡ କୁଣ୍ଡଉ ନ କୁଣ୍ଡଉ। ତ ଏବେ ଯାଇଛି, ସକାଳ ଟାଇମ୍ ହେଇଛି 9:30, ପ୍ରବଳ ଜୋରସେ ଖରା ହେଉଛି। ତ ଦୋକାନକୁ ଯାଇଛି, ଦେଖନ୍ତୁ। ସେ ଯେହେତୁ ଦୋକାନକୁ ଯାଇଛି, ସେ ଆସିଲା ପରେ ତାକୁ ମୁଁ ତଳକୁ ଆସି ନେବା ପାଇଁ, ଭାଇ ଏଇଠୁ ଅଫିସ୍ ପଳେଇବ। ତ ମୁଁ ଆସି ତାକୁ ତଳକୁ ନେବା ପାଇଁ ମୁଁ ଏଇଠି ଗେଟ୍ ପାଖରେ ଛିଡ଼ା ହେଇଛି। ସେ ଦୋକାନକୁ ଯାଇଛି। ଆମ ଗଳିରେ ତ ଦୋକାନଟା ପୁରା ଗଳି ସିଧାରେ ପୁରା ଆମର ଘରର। ତ ସେ ଏବେ ଆସୁଛି, ତ ଚାଲନ୍ତୁ। ଏ ଫ୍ରୁଟି ଗଳେଇ ଦଉଛୁ କ'ଣ? ଫ୍ରୁଟି କ'ଣ ଗଳେଇ ଦେଲୁ? କୋଉଠି ଗଳେଇଲା? କାଇଁ କାଇଁ ଯିବୁ ଦିଅନୁ। କୁଆଡ଼େ ଯାଇଥିଲୁ? ଦୋକାନକୁ କାହା ସାଙ୍ଗରେ? ମାମୁଁ ସାଙ୍ଗରେ ଯାଇଥିଲୁ। ମତେ ଦବୁନି? ମତେ ଦବୁନି? Okay, done. Okay, bye bye, tata, see you. Hi friends, good evening. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ମୁଁ ଯାଉଛି କେଉଁ ଜାଗାକୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଆମେ ସବୁ କିଏ କିଏ ଯାଉଛୁ, ତ ଚାଲନ୍ତୁ ଯିବା। ଫାଷ୍ଟ ଦେଖିବା ମୁଁ କେଉଁଠିକି ଯାଉଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଚାଲନ୍ତୁ ଯିବା। ପୁରା ଆଗରେ ଥୋଇଛି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏଠି ଆସିକି ଆମେ ଏବେ କୋଉଠି ଅଛୁ ଆପଣମାନେ ସମସ୍ତେ ଦେଖନ୍ତୁ, ଡାକୋଟା। ମୁଁ ତ ଦେଖିନଥିଲି କି ଆସିବି ନଥିଲି କେବେଠୁ। ତ ଆଜି ଇଚ୍ଛା ହେଲା ଚାଲନ୍ତୁ, ମାନେ ଘରେ ସମସ୍ତେ କହିଲେ ଯେ ଚାଲ ଯିବା ଆଉ ଡାକୋଟା ଦେଖିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ।
ତ ଆପଣମାନେ ସମସ୍ତେ ଦେଖି ନିଅନ୍ତୁ, ଏଇ ଡାକୋଟା ପ୍ଲେନ୍ ବିଜୁ ପଟ୍ଟନାୟକ ଏଥିରେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ, କାଶ୍ମୀର ଯୁଦ୍ଧ ଆଉ ବ୍ରିଟିଶର ରାଜ ପରିବାରଙ୍କୁ ଏଇ ପ୍ଲେନ୍ ହିଁ ସେ ଉଦ୍ଧାର କାର୍ଯ୍ୟ କରିଥିଲେ। ଏଇ ପ୍ଲେନ୍ଟା ତାଙ୍କର ବହୁତ ଯୁଦ୍ଧରେ ବ୍ୟବହାର ସେ କରିଥିଲେ ତାଙ୍କ ସମୟରେ। ତ ଏବେ ଏଇଟା ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ବାହାରେ ରଖାଯାଇଛି। ତମର କୁଆଡ଼େ ଯାଇଥିଲ?
କ୍ଲଥ୍ ବାଲା ନୁହେଁ, ଏମିତି ଜରି ବାଲା, କିନ୍ତୁ ଆଉ ଟିକେ ମୋଟା ହେଇଛି। ଏଇଟା ବହୁତ ପତଳା ହେଇଛି, କିନ୍ତୁ ମୋଟା ବାଲା ଦେଖ। ଭଲ କଥା ମନେ ପକେଇ ନେଇଯିବ ଗୋଟେ। ଏଇଠି କୋଉଠି ଡଷ୍ଟବିନ୍ ପକେଇବା, ତଳେ ପକାଉନି ଡଷ୍ଟବିନ୍।
ତ ଫ୍ରେଣ୍ଡସ୍, ଏବେ ବୁଲା ଟାଇମ୍ ତ ସରିଲା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଚାଟ୍ ଖାଇ ନେବା। ସରି, ଆଇସ୍କ୍ରିମ୍ ଖିଆ ସରିଯାଇଛି। ତ ଏବେ ଚାଲନ୍ତୁ ଚାଟ୍ ଖାଇବା ଆଉ ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଟାଟା।